ତୁମକୁ ମୁଁ ଗୋଟିଏ ବହୁତ ବଡ଼ କାମ ଦେବାକୁ ଯାଉଛି, ଯେଉଁଥିପାଇଁ ତୁମେ ଚିନ୍ତିତ ରହୁଛ ନା, ତୁମକୁ ସେହି କାମରେ ବହୁତ କିଛି ସଫଳତା ମିଳିବ। ମନ ଧ୍ୟାନ ଦେଇ କାମ କରିବ। ତୁମ ଅନ୍ତରାତ୍ମାରେ ମୁଁ କିଛି କହୁଛି, ତୁମକୁ ବାରମ୍ବାର ସେଇ କଥା ଯେଉଁ ଭାବିବାକୁ ପଡ଼ୁଛି, ଆଉ ତୁମ ଆଖି ସାମ୍ନାରେ ମୁଁ ସେହି ସମାଧାନ ଦେଖାଉଛି, ତାକୁ ବୁଝିବାକୁ ଚେଷ୍ଟା କର ଆଉ କାମରେ ଲାଗ। ତୁମ ସମାଧାନର ରାସ୍ତା ସେଇଠି ହିଁ ଅଛି। ତମେ ମୋ ଧ୍ୟାନ କର ଆଉ ସେ ସମାଧାନ ରାସ୍ତାକୁ ନିଜେ ଅନୁଭବ କର। ତୁମକୁ ଶୀଘ୍ର ବାଟ ମିଳିଯିବ। ଯିଏ ମୋ ଲୀଳାକୁ ବୁଝିପାରିଛି ନା, ସେ ବହୁତ ମହାନ। ତୁମେ ବେଳେବେଳେ ମାୟାରେ ପଡ଼ିଯାଅ, ସେଥିପାଇଁ ମୋ ଲୀଳାକୁ ବୁଝିପାରୁନ। ତାର ବି କିଛି କାରଣ ଅଛି। ମୁଁ ଯେଉଁ ପର୍ଯ୍ୟନ୍ତ ନ ଚାହିଁଛି, ସେ ପର୍ଯ୍ୟନ୍ତ ତୁମେ ନିଜେ ମୋ ଲୀଳାକୁ କେବେ ବି ବୁଝିପାରିବନି। ତୁମକୁ କିଛି ଶିଖେଇବାର ଥିଲା, ସେଥିପାଇଁ। ତୁମ ଜୀବନର ମହତ୍ତ୍ୱ ମୁଁ ଜାଣିଛି, ତୁମେ ଜାଣିନାହଁ। ତୁମ ଜୀବନ ବହୁତ ମୂଲ୍ୟ, ତାକୁ ଏମିତି ଛୋଟ ଛୋଟ କଥାରେ ଯିବାକୁ ଦିଅନି। ଲୋକମାନେ ତୁମକୁ ଶିଖିବାକୁ ଚାହାନ୍ତି, ସେଥିପାଇଁ ତ ସେ ତୁମକୁ ଦେଖିଲେ ସହିପାରନ୍ତିନି ଆଉ ତୁମ ନାଁରେ ବହୁତ ସାରା ନିନ୍ଦା ଅପମାନ ଲଦି ଦିଅନ୍ତି। କିନ୍ତୁ ତୁମେ ସେ ନିନ୍ଦା ଅପମାନରୁ ବାହାରି ଆସି ମୋ କାମ କର, ଯାହା ମୁଁ ତୁମକୁ ଦେଇଛି। ପ୍ରତିଦିନ କରିବାକୁ ଚେଷ୍ଟା କର। ତୁମ ଚେଷ୍ଟାରେ ହିଁ ସଫଳତା ଅଛି। କାମକୁ ସୁନ୍ଦର ଭାବରେ କର। ତୁମକୁ ରାସ୍ତା ମୁଁ ଦେଖି ସାରିଛି। ଏବେ ତୁମର ନିଜ ଉପରେ ଭରସା ରଖିବା ଦରକାର। ଯେଉଁ ପର୍ଯ୍ୟନ୍ତ ତୁମେ ନିଜ ଉପରେ ଭରସା ରଖିନ ନା, ସେ ପର୍ଯ୍ୟନ୍ତ ତୁମେ କୌଣସି କାର୍ଯ୍ୟ ହାସଲ କରିପାରିବନି। କୌଣସି କାମ ତୁମ ପାଇଁ ଛୋଟ ନୁହେଁ, ତୁମେ ତାଠାରୁ ବହୁତ କ୍ଷମତା ଅଛି। ସେଇ କାମ ତୁମେ ନିଜେ କରିପାରିବ। ଚିନ୍ତା କରନି, ବ୍ୟସ୍ତ ହୁଅ ନାହିଁ। ତୁମର ସବୁଦିନ ବଦଳିଯିବ। ଏଇ ଦୁଃଖର ଦିନକୁ ବହୁତ ଶୀଘ୍ର ବଦଳିବାକୁ ଯାଉଛି ଖୁସିର ଦିନରେ। ସର୍ବଦା ଖୁସିରେ ରୁହ। ତୁମର ମଙ୍ଗଳ ହେଉ। ତୁମର କିଛି ନୂଆ ଜୀବନ ପାଇଁ ଯେଉଁ ନୂଆ କଷ୍ଟ ଥିଲା, ସେ ସବୁକୁ ମୁଁ ଆଡ଼େଇ ସାରିଛି। ଏବେ ତୁମେ ତୁମ ରାସ୍ତା ସଫା ହୋଇସାରିଛି, ଆଗକୁ ବଢ଼। ମୋ ନାମ ନେଇକି ସେଇ କାର୍ଯ୍ୟ ଆରମ୍ଭ କର।